ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ମହାରାଜା। ତାଙ୍କ ଦରବାରରେ କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି, ସମସ୍ତେ କେବଳ ଜଣେ ଜଣେ ସେବକ। ଏହି ପବିତ୍ର ଭାବନାକୁ ପ୍ରମାଣିତ କରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏକ ଅନନ୍ୟ ପରମ୍ପରା ଛେରାପହଁରା। ଇତିହାସ କହେ, ଆଗରୁ ବଡ଼ଦାଣ୍ଡ ଓ ସିଂହଦ୍ୱାର ପାଖରେ ପ୍ରଚୁର ବାଲି ଥିଲା। ଯେତେବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ରଥକୁ ପହଣ୍ଡି କରାଯାଉଥିଲା, ସେତେବେଳେ ବାଲି ଉପରେ ଅନେକ କୁଟାକାଠି ଓ ଅଳିଆ ପଡ଼ି ରହୁଥିଲା। ଠାକୁରଙ୍କ ବାଟ ସଫା କରିବା ପାଇଁ ସେତେବେଳେ ଖୋଜା ପଡ଼ିଲା ଯେ ଏହି କାର୍ଯ୍ୟ କିଏ କରିବ। ଠିକ୍ ସେତିକି ବେଳେ ଓଡ଼ିଶାର ପ୍ରଥମ ସେବକ ଗଜପତି ମହାରାଜା ଆଗକୁ ଆସିଲେ। ସେ ନମ୍ରତାର ସହ କହିଲେ, ଜଗନ୍ନାଥଙ୍କ ଆଗରେ ମୁଁ କୌଣସି ରାଜା ନୁହେଁ, ମୁଁ ବି ତାଙ୍କର ଜଣେ ସାଧାରଣ ସେବକ। ମହାପ୍ରଭୁଙ୍କ ପଥ ମୁଁ ନିଜେ ସଫା କରିବି। ସେହିଦିନ ସିଂହଦ୍ୱାର ସମ୍ମୁଖରୁ ଗଜପତି ମହାରାଜା ନିଜେ ହାତରେ ସୁବର୍ଣ୍ଣ ଖରକା ଧରି ଠିଆ ହୋଇ ବାଟ ସଫା କରି ଚାଲିଲେ। ଏହିପରି ଠିଆ ହୋଇ ଖରକିବା ବା ସଫା ରଖିବା ପ୍ରକ୍ରିୟାକୁ ହିଁ କୁହାଯାଏ ଛେରା ପହଁରା। ସେହି ଦିନଠାରୁ ଏହି ଭକ୍ତିର ପରମ୍ପରା ଆରମ୍ଭ ହୋଇଛି, ଯାହା ଆଜି ବି ଅକ୍ଷୁଣ୍ଣ ରହିଛି। ସମୟ ବଦଳିଛି, ହେଲେ ବିଶ୍ୱାସ ଆଜି ବି ସେଭଳି ରହିଛି। ଆଜିକା ସମୟରେ ଏହି ଛେରା ପହଁରା ପରମ୍ପରା ଶ୍ରୀବିଗ୍ରହମାନଙ୍କ ଚତୁଃପାର୍ଶ୍ୱରେ ସୀମିତ ହୋଇଯାଇଛି। ବର୍ତ୍ତମାନ ଗଜପତି ମହାରାଜା ରଥ ଉପରକୁ ଆସି ଠାକୁରଙ୍କ ଚାରିପାଖରେ ଏହି ପବିତ୍ର ସେବା ସମ୍ପନ୍ନ କରୁଛନ୍ତି। ଏହା କେବଳ ଏକ ନୀତି ନୁହେଁ, ବରଂ ଅହଙ୍କାରକୁ ପଦାଘାତ କରି ଭକ୍ତି ଓ ସମର୍ପଣର ଶ୍ରେଷ୍ଠ ନିଦର୍ଶନ। ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ, ଏହି ବାର୍ତ୍ତା ଦିଏ ଛେରା ପହଁରା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।